ନବୀନ ନିବାସରେ ବିଜେଡିର ସମରସଜ୍ଜା। କାହାକୁ ମିଳିବ ଦଳୀୟ ଟିକେଟ୍? କିଛି ନେତାଙ୍କୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା, ଆଉ ଅନ୍ୟପଟେ ନବୀନ ନିବାସରେ ଚାଲିଛି ଟିକେଟ୍ ପାଇଁ ମାରାଥନ ବୈଠକ। କାରଣ ହାତରେ ରହିଛି କମ୍ ଦିନ। ଯୋଦ୍ଧାଙ୍କୁ ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି ଦଳ। କୁହାଯାଉଛି, କିଛି ଆସନରେ ନୂଆ ଚେହେରା ଖୋଜୁଥିବା ବେଳେ ଆଉ କିଛି ସ୍ଥାନରେ ଉତ୍ତରାଧିକାରୀଙ୍କ ସନ୍ଧାନରେ ଅଛି ବିଜେଡି। ଏସବୁ ଭିତରେ ଗୁରୁବାର ଭୁବନେଶ୍ୱର, ବ୍ରହ୍ମପୁର, ଆସ୍କା ଓ କନ୍ଧମାଳ ସଂସଦୀୟ କ୍ଷେତ୍ର ସହ 28ଟି ବିଧାନସଭା ଆସନ ବାବଦରେ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ଶ୍ରୀମୟୀ। 2024ରେ ଅପରାଜିତା ବନାମ ଶ୍ରୀମୟୀ ସମ୍ଭାବନା। ଗତ ନିର୍ବାଚନରେ ବିଜେଡି ହାତରୁ ଖସିଯାଇଥିଲା ଭୁବନେଶ୍ୱର ଲୋକସଭା ଆସନ। ତେଣୁ ଏହି ଆସନକୁ କିଭଳି କବ୍ଜା କରିବ ବିଜେଡି, ସେ ନେଇ ନବୀନ ନିବାସରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଚର୍ଚ୍ଚା ହେଉଛି, ଶ୍ରୀମୟୀ ମିଶ୍ରଙ୍କୁ ଦଳ ମଇଦାନକୁ ଓହ୍ଲାଇପାରେ। ଭୁବନେଶ୍ୱର ଅଧୀନରେ ଥିବା ସବୁ ଆସନ ପାଇଁ ମଧ୍ୟ ଦଳ ଆରମ୍ଭ କରିଦେଇଛି ଟିକେଟ୍ ଚୟନ ପ୍ରକ୍ରିୟା। କୁହାଯାଉଛି, କିଛି ଆସନରେ ପ୍ରାର୍ଥୀ ଅଦଳ ବଦଳ କରିପାରେ ଦଳ। ବ୍ରହ୍ମପୁରରେ କିଏ ହେବେ ସାଂସଦ ପ୍ରାର୍ଥୀ? ଚନ୍ଦ୍ରଶେଖରଙ୍କୁ ରିପିଟ୍ କରିବ କି ଦଳ? 2019ରେ ସିଦ୍ଧାନ୍ତଙ୍କ ଟିକେଟ୍ କାଟି ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। କୁହାଯାଉଛି, ଏଥର ତାଙ୍କୁ ବ୍ରହ୍ମପୁର ବିଧାନସଭା ଆସନରୁ ଦଳ ପ୍ରାର୍ଥୀ କରିପାରେ। ତେଣୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବା ସମ୍ଭାବନା ରହିଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଦୁଇଟି ବିଧାନସଭା ଆସନ ମୋହନା ଓ ପାରଳାଖେମୁଣ୍ଡି ବିଜେଡି ହାତରୁ ଖସିଯାଇଥିଲା। ତେଣୁ ଏହି ଆସନକୁ କବ୍ଜା କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଉପରେ ଦଳ ଭରସା କରିପାରେ। ଆଉ କିଛି ଆସନରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ବି ଚର୍ଚ୍ଚା ହେଉଛି।
ସାଙ୍ଗଠନିକ ସ୍ଥିତି ଉପରେ ଆଲୋଚନା ହେଲା। ବିଭିନ୍ନ ସ୍ତରରେ ଯେଉଁ ସଂଗଠନ ରହିଛି ବିଜୁ ଜନତା ଦଳର, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଆଲୋଚନା। ନାଇଁ, ଏ ବିଷୟରେ କୌଣସି ଆଲୋଚନା ହେଇନି। ମୁଁ ସେ ବିଷୟରେ କୌଣସି ଆଲୋଚନା ହେଇନି।
ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ, ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକିରି ପଦକ୍ଷେପ ନିଆଗଲା। ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ, ସେ ସମ୍ପର୍କରେ ନେତୃବୃନ୍ଦ ଆଲୋଚନା କଲା।
କନ୍ଧମାଳରେ ଲୋକସଭା ଆସନ ସହିତ 7ଟି ଯାକ ବିଧାନସଭା ହାତେଇଥିଲା ବିଜେଡି। ତେଣୁ 2024ରେ ସମାନ ଫଳାଫଳ ଦୋହରାଇବାକୁ ନେତାଙ୍କୁ ଟାସ୍କ ଦେଇଛନ୍ତି ସୁପ୍ରିମୋ। ସେହିପରି ଆସ୍କାରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଥିଲେ ପ୍ରମିଳା ବିଷୋୟୀ। ଏଥର ପୁଣି ତାଙ୍କୁ ସୁଯୋଗ ମିଳିବ ନା ଆଉ ଜଣେ ମହିଳା ଚେହେରାଙ୍କୁ ସୁଯୋଗ ଦିଆଯିବ, ତା ଉପରେ ନଜର ରହିଛି। କ୍ୟାମେରା ପର୍ସନ ବିକାଶ ଓ ବିନୟଙ୍କ ସହ ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak News.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.